ଲମତାପୁଟ କଞ୍ଚାନା ଗାଁରେ ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ସଲିଳ ସମାଧି। ଧୈର୍ଯ୍ୟହରା ପରିବାର, ପୁରା ଗାଁରେ ଶୋକାକୁଳ ପରିବେଶ। ପାକିସ୍ତାନ ଗୁଇନ୍ଦାକୁ ଓଟିପି ସେୟାରିଂ ମାମଲାର ଫିଟୁଛି ଗୁମର। ପୁନେରୁ ସଫ୍ଟୱେୟାର ସଂସ୍ଥାର ଜଣେ କର୍ମଚାରୀ ଗିରଫ। 13 ଦିନିଆ ରିମାଣ୍ଡରେ ଆଣି ଏସ୍ଟିଏଫ୍ର ପଚରାଉଚରା। ନେଟୱାର୍କିଂ ନାଁରେ ସାଇବର ଠକେଇ। ଲିଙ୍କ ପଠାଇ 14 ଲକ୍ଷ ଟଙ୍କା ଠକିନେଲେ ଅନଲାଇନ୍ ଲୁଟେରା। ବାଲେଶ୍ୱରରୁ ତିନି ଠକ ଗିରଫ। 18 ଦାମୀ ଫୋନ୍, 36ଟି ସିମ୍ କାର୍ଡ ସହ 6 ଲକ୍ଷରୁ ଅଧିକ ଟଙ୍କା ଜବତ। ସିଗ୍ନାଲିଂ, ଟେଲିକମ୍ୟୁନିକେସନ ଓ ରିଲେ ରୁମ୍ରେ ତ୍ରୁଟି ଯୋଗୁଁ ହୋଇଛି ବାହାନଗା ଟ୍ରେନ୍ ଦୁର୍ଘଟଣା। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ତଥ୍ୟ ଥିବା ସୂଚନା। ରିଲେ ରୁମ୍ ଷ୍ଟାଫ୍ଙ୍କ ତ୍ରୁଟି ଥିବା ରିପୋର୍ଟରେ ଉଲ୍ଲେଖ। ଘଟଣାସ୍ଥଳକୁ ଦୁର୍ଘଟଣାର ତଦନ୍ତ ପାଇଁ ଆସିଥିଲେ ରେଲୱେ ସେଫ୍ଟି କମିଶନର। ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ବଡ଼ କଥା। କହିଲେ, ଚାବି ହଜିଛି କି ନାହିଁ ଜାଣିନୁ। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସରକାର ତର୍ଜମା କରି ପଦକ୍ଷେପ ନେବେ। ମନ୍ତ୍ରୀଙ୍କ ବୟାନ ଉପରେ ବିଜେପି କହିଲା, ମୁଣ୍ଡବିହୀନ ସରକାର। ବର୍ଷା ପଡୁ ପଡୁ ରାଜ୍ୟରେ ମାଡ଼ିଲାଣି ଡେଙ୍ଗୁ। ଚିହ୍ନଟ 175 ରୋଗୀଙ୍କ ମଧ୍ୟରୁ କେବଳ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଲେଣି 93 ପଜିଟିଭ୍। ସତର୍କତାମୂଳକ ପଦକ୍ଷେପ ପାଇଁ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି। ଜୁଲାଇ 20ରୁ ଆରମ୍ଭ ହେବ ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ। ଚଳିତ ଅଧିବେଶନରେ ଆଗତ ହୋଇପାରେ ସମାନ ନାଗରିକ ସଂହିତା ବିଲ୍। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଆରମ୍ଭ ହେବା ପରେ ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ହେବ ଅଧିବେଶନ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ପାଳିତ ହେଉଛି ରସଗୋଲା ଦିବସ।